ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତମ। କେଉଁ କର୍ମ କଲେ କେଉଁପରି ଫଳ ମିଳେ, ସମୟ ଥିଲେ ଥରେ ନିଶ୍ଚୟ ଦେଖନ୍ତୁ। ନମ୍ବର 1, ଅପକର୍ମରେ ଲିପ୍ତ ରହିଲେ ପାପ ଏବଂ ଅଶାନ୍ତି ବଢ଼େ। ନମ୍ବର 2, ସତକର୍ମରେ ଲିପ୍ତ ରହିଲେ ଶାନ୍ତି ଏବଂ ଆତ୍ମସନ୍ତୋଷ ମିଳେ। ନମ୍ବର 3, ନାରୀମାନଙ୍କ ଅତ୍ୟାଚାର ବଢ଼ିଲେ ଅଭିଶାପ ବଢ଼େ। ନମ୍ବର 4, ଅସହାୟ ଲୋକଙ୍କୁ ସାହାଯ୍ୟ କଲେ ଭଗବାନ ସନ୍ତୁଷ୍ଟ ହୋଇଥାନ୍ତି। ନମ୍ବର 5, ଗରିବ ଲୋକଙ୍କୁ ଅନ୍ନଦାନ, ବସ୍ତ୍ରଦାନ କଲେ ମା ଲକ୍ଷ୍ମୀଙ୍କ କୃପା ମିଳିଥାଏ। ନମ୍ବର 6, କୌଣସି ଲୋକଙ୍କୁ ବିପଦ ବେଳେ ସାହାଯ୍ୟ କଲେ ବନ୍ଧୁତାର ପରିଚୟ ମିଳିଥାଏ। ନମ୍ବର 7, ଗୋଟିଏ ପରିବାରର ସମସ୍ତ ସଦସ୍ୟଙ୍କ ବୁଝାମଣା ଠିକ୍ ରହିଲେ ପରିବାରରେ ଶାନ୍ତି ରହିଥାଏ। ନମ୍ବର 8, ଲୋକ ଦେଖାଣିଆ ପୂଜା ପାଠ କଲେ ଠାକୁରଙ୍କ ଆଶୀର୍ବାଦ ବଦଳରେ ଅଭିଶାପ ମିଳେ। ନମ୍ବର 9, ଅନ୍ୟର ଅମଙ୍ଗଳ ଚିନ୍ତା କଲେ ନିଜର ଅମଙ୍ଗଳ ହୋଇଥାଏ। ନମ୍ବର 10, ଅନ୍ୟ ଲୋକଙ୍କୁ ଭଲ ବ୍ୟବହାର କଲେ ନିଜର ସମ୍ମାନ ମିଳିଥାଏ। ଆଗକୁ ଏମିତି ଭଲ ଭଲ ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓଟି କେମିତି ହେଇଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଧନ୍ୟବାଦ।